ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଦ୍ଧିଗମନା ପଞ୍ଚାୟତ କଲେଜଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୟୋଜିତ ନୂଆ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନୂତନ ଓଡ଼ିଶା ଗଠନରେ ଯୁବପିଢ଼ିଙ୍କ ଭୂମିକା ଉପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କଲେଜର ଅର୍ଥନୀତି ଅଧ୍ୟାପକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ରାଜକୁମାର ସୁନାନୀ ମହୋଦୟ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ବୋଲି କଲେଜ ପ୍ରିନ୍ସିପାଲ ଶ୍ରୀଯୁକ୍ତ ସୀତିକଣ୍ଠ ପଣ୍ଡା ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ସଚେତନତା, କ୍ରୀଡ଼ା ପ୍ରତିଯୋଗିତା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ଆଜି ପଞ୍ଚାୟତ କଲେଜ ବୁଦ୍ଧିକମନାର ଶିକ୍ଷା ବିଭାଗ ଅଧ୍ୟାପକ ପରିତୋଷ ସାହୁ, ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ସଂଘମିତ୍ରା ନାୟକ, ଇତିହାସ ବିଭାଗ ଅଧ୍ୟାପକ ଅଭିମନ୍ୟୁ ମୁଣ୍ଡ, ରାଜନୀତି ବିଭାଗ ଅଧ୍ୟାପକ ଦୁର୍ଯ୍ୟୋଧନ ସାହୁ, ତର୍କଶାସ୍ତ୍ର ଅଧ୍ୟାପିକା ଲତା ପାକ, ଲାଇବ୍ରେରିଆନ୍ ଅଜୟ ପଣ୍ଡା, କଲେଜ କନିଷ୍ଠ କିରାଣୀ ସୋଲାୟ ମଞ୍ଜରୀ ପାଢ଼ୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।